ସଂସଦରେ ମୋଦୀ-ଆଦାନୀ ପ୍ରସଙ୍ଗରେ ଗର୍ଜିଲେ ଭାଇ ଭଉଣୀ। ମୋଦୀ-ଆଦାନୀ ଭାଇ ଭାଇ ଲେଖାଥିବା କଳା ବ୍ୟାଗ୍ ଧରି ବିରୋଧ କଲେ ସାଂସଦ ନେତା। ଆଦାନୀକୁ ତୁରନ୍ତ ଗିରଫ କରିବା ନେଇ ତୀବ୍ର ହେଲା ଆନ୍ଦୋଳନ। ବିରୋଧୀଙ୍କ ଅଭିନବ ପ୍ରତିବାଦ ଦେଖି ସଂସଦ ଆସୁନାହାନ୍ତି ମୋଦୀ। ଓଡ଼ିଶା ବିଧାନସଭାରେ ମିଶନ ଶକ୍ତିକୁ ନେଇ ହାଇଡ୍ରାମା ଚାଲିଥିବା ବେଳେ ସଂସଦରେ ମୋଦୀ-ଆଦାନୀ ପ୍ରସଙ୍ଗକୁ ନେଇ ତୀବ୍ର ହେଉଛି ରାଜନୀତି। ସଂସଦରେ ଶୀତକାଳୀନ ଅଧିବେଶନରେ ମୋଦୀ-ଆଦାନୀ ପ୍ରସଙ୍ଗ ଉଠୁଛି ପଡୁଛି। ସୁରୁଖୁରୁରେ ଚାଲିପାରୁନି ଗୃହ। ବିରୋଧୀ ଶାସକଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି। ଆଉ ଏହିସବୁ ଭିତରେ ଭାଇ ଭଉଣୀ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ତେବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବହୁ ବିରୋଧୀ ସାଂସଦ ମଙ୍ଗଳବାର ଦିନ ଆଦାନୀ ପ୍ରସଙ୍ଗରେ ସଂସଦ ପରିସରରେ ପ୍ରଦର୍ଶନ କରିଥିଲେ। ସେମାନେ ମିଳିତ ଭାବେ କଳା ରଙ୍ଗର ବ୍ୟାଗ୍ ଆଣିଥିଲେ, ଯାହାର ଗୋଟିଏ ପାର୍ଶ୍ୱରେ ନରେନ୍ଦ୍ର ମୋଦୀ ଏବଂ ଗୌତମ ଆଦାନୀଙ୍କ ଫଟୋ ଛପା ଯାଇଥିବା ବେଳେ ଅନ୍ୟପଟେ ମୋଦୀ-ଆଦାନୀ ଭାଇ ଭାଇ ଲେଖାଯାଇଥିଲା। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦମାନେ ସଂସଦ ବୈଠକ ପୂର୍ବରୁ ନିରନ୍ତର ବିରୋଧ କରିଥିଲେ। କଂଗ୍ରେସ ବ୍ୟତୀତ ଅନ୍ୟ ବିରୋଧୀ ଦଳ ମଧ୍ୟ ଏହି ପ୍ରତିବାଦରେ ଭାଗ ନେଇଥିଲେ। ବିରୋଧୀଙ୍କ ଦ୍ୱାରା ଚାଲିଥିବା ବିରୋଧର ଧାରାବାହିକରେ ମୋଦୀ ଆଦାନୀଙ୍କ ନାମ କଳା ବ୍ୟାଗରେ ଛାପିବା ନେଇ ଏକ ନୂଆ ପଦ୍ଧତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମ୍ବାଦିକଙ୍କ ଭୂମିକାରେ ନଜର ଆସିଥିଲେ। ଆଦାନୀ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ସେ ମୁହଁରେ ମୋଦୀ ଓ ଆଦାନୀ ମୁଖା ପିନ୍ଧିଥିଲେ। ପ୍ରିୟଙ୍କା ଗାନ୍ଧୀ ଆଦାନୀ ମୋଦୀ ଭାଇ ଭାଇ ଲେଖାଥିବା ବ୍ୟାଗ୍ ଧରି ସଂସଦରେ ପହଞ୍ଚିଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ୱାୟନାଡ ସାଂସଦ ପ୍ରିୟଙ୍କା କାନ୍ଧରେ ଯେଉଁ ବ୍ୟାଗ୍ ପକାଇ ଆସିଥିଲେ, ସେଥିରେ ଗୋଟିଏ ପଟେ ମୋଦୀ ଓ ଅନ୍ୟ ପଟେ ଗୌତମ ଆଦାନୀଙ୍କ ଫଟୋ ମଧ୍ୟ ଥିଲା। ପ୍ରିୟଙ୍କା କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆଦାନୀ ପ୍ରସଙ୍ଗକୁ ନେଇ ସଂସଦ ଚାଲିପାରୁନାହିଁ। ଆଲୋଚନାରେ ବିରୋଧୀ ସାଂସଦମାନେ ଭାଗ ନେଇ ପାରୁନାହାନ୍ତି। ଆମେ ଗୃହ କାର୍ଯ୍ୟରେ ଭାଗ ନେବାକୁ ଚାହୁଁଛୁ, କିନ୍ତୁ ସରକାର ଚାହୁଁନାହିଁ। କୌଣସି ନା କୌଣସି ବାହାନାରେ ଗୃହକୁ ମୁଲତବୀ କରାଯାଉଛି। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ବିରୋଧୀ ଆଦାନୀ ପ୍ରସଙ୍ଗରେ ସଂସଦ କମ୍ପ୍ଲେକ୍ସ ଭିତରେ ନିରନ୍ତର ବିରୋଧ କରିଆସୁଛନ୍ତି। ଆମେରିକାର କୋର୍ଟରେ ଆଦାନୀ ଏବଂ ଅନ୍ୟ କମ୍ପାନୀର ଅଧିକାରୀମାନେ ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ଏବଂ ଅନ୍ୟ କେତେକ ବିରୋଧୀ ଦଳ ଜେପିସି ତଦନ୍ତ ଦାବି କରୁଛନ୍ତି। ରାହୁଲ ମଧ୍ୟ ଆଦାନୀକୁ ତୁରନ୍ତ ଗିରଫ କରିବାକୁ ଦାବି କରୁଛନ୍ତି। ତେବେ ବିରୋଧୀ ଦଳଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି ଆଦାନୀ ଗ୍ରୁପ ପ୍ରତ୍ୟାଖ୍ୟାନ କରିଛି। ତେବେ ଦେଖିବାକୁ ବାକି ରହିଲା, ସଂସଦରେ ଏହି ପ୍ରସଙ୍ଗରେ ମୋଦୀ କେବେ ମୁହଁ ଖୋଲୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।